ମହଙ୍ଗା ହେବ ଭାରତ ବ୍ରାଣ୍ଡର ଅଟା, ଡାଲି ଓ ଚାଉଳ। ଲୋକମାନଙ୍କୁ ଦରଦାମ ବୋଝ ଲାଘବ କରିବା ପାଇଁ କେନ୍ଦ୍ର ସରକାର ଭାରତ ବ୍ରାଣ୍ଡର ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। କିନ୍ତୁ ଏବେ ଏହି ବ୍ରାଣ୍ଡର ସାମଗ୍ରୀ ବି ମହଙ୍ଗା ହେବାକୁ ଯାଉଛି। ଏହାଫଳରେ ପର୍ବପର୍ବାଣୀ ଋତୁରେ ଏବେ ଲୋକଙ୍କ ରୋଷେଇ ଘରର ବଜେଟ୍ ମଧ୍ୟ ବଢ଼ିବାକୁ ଯାଉଛି। ସରକାରଙ୍କ ମନ୍ତ୍ରିସ୍ତରୀୟ ପ୍ୟାନେଲ ଏହାର ମୂଲ୍ୟ ବୃଦ୍ଧି କରିବାକୁ ଆଲୋଚନା କରିଛି ଏବଂ ଏହାକୁ ଖୁବ୍ ଶୀଘ୍ର ବର୍ଦ୍ଧିତ ମୂଲ୍ୟରେ ବିକ୍ରି କରାଯିବ। ଭାରତ ବ୍ରାଣ୍ଡର ଅଟା, ଚାଉଳ, ଡାଲି ସବୁ ଅଧିକ ଦରରେ ବିକ୍ରି ହେବ। ସପ୍ତାହକ ମଧ୍ୟରେ ଏହାର ବିକ୍ରି ଆରମ୍ଭ ହେବ। ତେବେ ଏଥିପାଇଁ ଲୋକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ 10 କେଜି ଅଟା ଦର 275 ଟଙ୍କାରୁ 300 ଟଙ୍କାକୁ, 10 କେଜି ଚାଉଳର ଦର 295 ଟଙ୍କାରୁ 320 ଟଙ୍କାକୁ ଏବଂ 1 କେଜି ଗ୍ରାମ ଡାଲି ଦର କିଲୋ ପିଛା 60 ଟଙ୍କାରୁ 70 ଟଙ୍କାକୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ହିନ୍ଦୁ ବିଜନେସ୍ ଲାଇନ୍ର ଖବର ଅନୁଯାୟୀ ଭାରତ ଡାଲି ମୁଗ କିଲୋ ପିଛା 107 ଟଙ୍କା ଦର ରଖାଯାଇପାରେ। ସେହିପରି ମସୁର ଡାଲି ଦର ବି ବଢ଼ିବାର ସମ୍ଭାବନା ରହିଛି। 9ରେ ପୁଣି ଆସିବ ସୁଭଦ୍ରା ଟଙ୍କା, ବାରିପଦାରୁ ପଠାଇବେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ପୁଣି ଖୁସି ଖବର ଆଣିଛନ୍ତି। ଆସନ୍ତା 9 ତାରିଖ ଦିନ ଏହି ଯୋଜନା ସହିତ ଜଡ଼ିତ ହିତାଧିକାରୀମାନେ ଟଙ୍କା ପାଇବେ। 2024 ଅକ୍ଟୋବର 9 ତାରିଖ ପୂର୍ବରୁ ରାଜ୍ୟ ସରକାର ପୂର୍ବଭଳି ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଇବେ। ଏହାପରେ ପ୍ରଥମ କିସ୍ତିର ବାକି 4999 ଟଙ୍କା ପଠାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରିପଦାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଜାରି କରିବେ। ଶ୍ରୀମତୀ ପରିଡ଼ା ମୟୂରଭଞ୍ଜରେ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଟଙ୍କା ପଠାଇବେ। ତେବେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏହି ପର୍ଯ୍ୟାୟରେ ଟଙ୍କା ଆସିବ ନାହିଁ, ସେମାନେ ଆଗାମୀ ଦିନରେ ପାଇବେ। ପିଜିଟି ନିଯୁକ୍ତି ନେଇ ତିନୋଟି ଅପସନାଲ ସବଜେକ୍ଟର ଲିଖିତ ପରୀକ୍ଷା ବାତିଲ। ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ ପିଜିଟି ନିଯୁକ୍ତି ନେଇ କାଲି ତିନୋଟି ଅପସନାଲ ସବଜେକ୍ଟ ପଦାର୍ଥ ବିଜ୍ଞାନ, ଗଣିତ ଓ ଓଡ଼ିଆ ପେପର 1 ଓ ପେପର 2 ପାଇଁ ହେବାକୁ ଥିବା ଲିଖିତ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଅନିବାର୍ଯ୍ୟ କାରଣ ଦର୍ଶାଇ ଏହି ପରୀକ୍ଷା ବାତିଲ କରିଛି ଓପିଏସ୍ସି। ତେବେ ଅନ୍ୟ ଅପସନାଲ ସବଜେକ୍ଟର ଲିଖିତ ପରୀକ୍ଷା ଧାର୍ଯ୍ୟ ସୂଚୀ ଅନୁସାରେ କରାଯିବ। ପଦାର୍ଥ ବିଜ୍ଞାନ, ଗଣିତ ଓ ଓଡ଼ିଆ ଅପସନାଲ ସବଜେକ୍ଟ ପେପର 1 ଓ ପେପର 2 ପାଇଁ ଲିଖିତ ପରୀକ୍ଷା ବାତିଲ ହୋଇଥିବା ବେଳେ ନୂଆ ତାରିଖ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଓପିଏସ୍ସି ତରଫରୁ କୁହାଯାଇଛି। ସେଥିପାଇଁ ଓପିଏସ୍ସିର ୱେବସାଇଟ୍କୁ ନିୟମିତ ଭାବେ ଦେଖିବା ପାଇଁ ପ୍ରାର୍ଥୀମାନଙ୍କୁ କମିଶନଙ୍କ ତରଫରୁ ପରାମର୍ଶ ଦିଆଯାଇଛି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 100 ମିଟର ବ୍ୟବଧାନରେ ମାଟି ପରୀକ୍ଷା। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ମାଟି ପରୀକ୍ଷା ଆରମ୍ଭ ହୋଇଛି। ବିମାନ ବନ୍ଦର ଛକରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଭୁବନେଶ୍ୱର ମେଟ୍ରୋ ମାର୍ଗରେ ବିଭିନ୍ନ ସ୍ଥାନରେ ଏହି ମାଟି ପରୀକ୍ଷା ଆରମ୍ଭ ହୋଇଛି। ସମଗ୍ର ମାର୍ଗରେ 100 ମିଟର ବ୍ୟବଧାନରେ ମାଟି ପରୀକ୍ଷା କରାଯିବ। ବର୍ତ୍ତମାନ ଫରେଷ୍ଟ ପାର୍କ ଠାରୁ ବାଣୀବିହାର ପର୍ଯ୍ୟନ୍ତ ରାସ୍ତାରେ ବିଭିନ୍ନ ସ୍ଥାନରେ ମେଟ୍ରୋ ପ୍ରକଳ୍ପ ପାଇଁ ନମୁନା ସଂଗ୍ରହ ଚାଲିଛି। ନମୁନା ସଂଗ୍ରହ ପାଇଁ 40 ମିଟର ପର୍ଯ୍ୟନ୍ତ ମାଟି ଖୋଳାଯାଇଛି। ମାଟିର ପରୀକ୍ଷା ପାଇଁ ନମୁନାକୁ ଲାବୋରେଟୋରୀକୁ ପଠାଯିବ। ମେଟ୍ରୋ ଟ୍ରେନ୍ ତ୍ରିଶୁଳିଆଠାରୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର ପର୍ଯ୍ୟନ୍ତ ନିର୍ମାଣ କରାଯିବ। ଏହି ପ୍ରକଳ୍ପ ପାଖାପାଖି 26 କିଲୋମିଟର ଲମ୍ବ ରହିବ। ଏହା ହେଉଛି ରାଜ୍ୟର ପ୍ରଥମ ମେଟ୍ରୋ ରେଳ ପ୍ରକଳ୍ପ। ଡିସେମ୍ବର 2027 ସୁଦ୍ଧା ଏହି ପ୍ରକଳ୍ପ ଶେଷ ହେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଜୁନିୟର ଡାକ୍ତରଙ୍କ ଆମରଣ ଅନଶନ, ମମତାଙ୍କ ଚିନ୍ତା ବଢ଼ିଲା। କୋଲକାତାରେ ଜଣେ ପ୍ରଶିକ୍ଷକ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ଜୀବନ ନେବା ମାମଲାରେ ଜୁନିୟର ଡାକ୍ତରମାନେ ଆମରଣ ଅନଶନରେ ବସିଛନ୍ତି। ସେମାନେ ସ୍ୱାସ୍ଥ୍ୟ ସଚିବଙ୍କୁ ହଟାଇବାକୁ ଦାବି କରି ରାଜ୍ୟ ସରକାରଙ୍କୁ 24 ଘଣ୍ଟାର ସମୟ ଦେଇଥିଲେ। କିନ୍ତୁ ଏହି ସମୟସୀମା ବର୍ତ୍ତମାନ ଶେଷ ହୋଇଛି। ଏଭଳି ପରିସ୍ଥିତିରେ ଡାକ୍ତରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଡାକ୍ତରମାନେ କହିଛନ୍ତି ଯେ ଆମରଣ ଅନଶନରେ ଆବଶ୍ୟକୀୟ ସ୍ୱଚ୍ଛତା ବଜାୟ ରଖିବା ପାଇଁ ସେମାନେ ସିସିଟିଭି ସ୍ଥାପନ କରିବେ, ଯାହାଫଳରେ ସେଠାରେ କ'ଣ ଘଟୁଛି ସମସ୍ତେ ଦେଖିପାରିବେ। କୋଲକାତାରେ ଜଣେ ପ୍ରଶିକ୍ଷକ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ଜୀବନ ନେବା ଘଟଣାରେ ଜୁନିୟର ଡାକ୍ତରମାନେ ଅଗଷ୍ଟ 10ରୁ ସେପ୍ଟେମ୍ବର 21 ମଧ୍ୟରେ 42 ଦିନ ପାଇଁ ଧର୍ମଘଟ କରିଥିଲେ। ଡାକ୍ତରଙ୍କ ପାଞ୍ଚଟି ଦାବି ମଧ୍ୟରୁ ତିନୋଟି ରାଜ୍ୟ ସରକାର ଗ୍ରହଣ କରିଥିଲେ। ଏହାପରେ ଡାକ୍ତରମାନେ ଧର୍ମଘଟ ଶେଷ କରିଥିଲେ। କିନ୍ତୁ 27 ସେପ୍ଟେମ୍ବରରେ ସାଗର ଦତ୍ତା ହସ୍ପିଟାଲର ତିନି ଡାକ୍ତର ଏବଂ ତିନି ନର୍ସଙ୍କୁ ମାଡ଼ ମାରିବା ମାମଲା ସାମ୍ନାକୁ ଆସିଥିଲା, ଯେଉଁ କାରଣରୁ ଡାକ୍ତରମାନେ ରାଗିଯାଇ ଅକ୍ଟୋବର 1ରେ ପୁଣି ଧର୍ମଘଟ ଆରମ୍ଭ କରିଥିଲେ। ଦିଲ୍ଲୀରେ ପହଞ୍ଚିଲେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଦିଲ୍ଲୀରେ ପହଞ୍ଚିଛନ୍ତି ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ସେ 4 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ କ୍ରମେ ଭାରତ ଆସିଥିବା ମୁଇଜୁ ଅକ୍ଟୋବର 10 ପର୍ଯ୍ୟନ୍ତ ଏଠାରେ ରହିବେ। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଗତବର୍ଷ ମାଳଦ୍ୱୀପରେ କ୍ଷମତାକୁ ଆସିବା ପରେ ନୂଆଦିଲ୍ଲୀ ସହ ସମ୍ପର୍କ ତିକ୍ତ ହୋଇଥିବାରୁ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଭାରତ ଗସ୍ତ ଅନେକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ। ତାଙ୍କର ଏହି ଗସ୍ତ ଦର୍ଶାଇଛି ଯେ ମୁଇଜୁ ହୃଦୟଙ୍ଗମ କରିଛନ୍ତି ଯେ ଭାରତ ଉପରେ ବାଦ କଲେ ମାଳଦ୍ୱୀପର ବିକାଶ ଅସମ୍ଭବ। ମୁଇଜୁ ଜାଣନ୍ତି ଯେ ଯଦି ସେ ଭାରତରୁ ଆର୍ଥିକ ସହାୟତା ନ ପାଆନ୍ତି, ତେବେ ପର୍ଯ୍ୟଟନର ସ୍ୱର୍ଗ କୁହାଯାଉଥିବା ମାଳଦ୍ୱୀପକୁ ଆର୍ଥିକ ବିପର୍ଯ୍ୟୟ ଆଡ଼କୁ ଅଟକାଇ ପାରିବ ନାହିଁ। ମାଳଦ୍ୱୀପ ଉପରେ ବିଶେଷଜ୍ଞ ତଥା ପଶ୍ଚିମ ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଜିମ ହାକିର କହିଛନ୍ତି ଯେ ଏହି ଗସ୍ତ ଦ୍ୱାରା ଜଣାଯାଏ ଯେ ମାଳଦ୍ୱୀପ ଭାରତ ଉପରେ କେତେ ନିର୍ଭରଶୀଳ, ଯାହା ଅନ୍ୟ ଦେଶ ସହଜରେ ପୂରଣ କରିପାରିବ ନାହିଁ। 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦିଲ୍ଲୀରେ ହେବାକୁ ଥିବା ମାଓ ମୁକାବିଲା ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହ ଆଠଟି ନକ୍ସଲ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ବୈଠକରେ ଯୋଗଦେବେ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକରେ ନକ୍ସଲ ଦମନ ଅଭିଯାନର ପ୍ରସ୍ତୁତି କରାଯିବ ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହେବ। ମୋ ବସ୍ ଗତିକୁ ନିୟନ୍ତ୍ରଣ କର, ହାଇକୋର୍ଟ। କଟକରେ ମୋ ବସ୍ ଦ୍ରୁତଗତି ଯୋଗୁଁ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏନେଇ ହସ୍ତକ୍ଷେପ କଲେ ହାଇକୋର୍ଟ। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସହର ମଧ୍ୟରେ ଦ୍ରୁତଗତି ଉପରେ କଟକଣା ଲାଗୁ କରିବା ଉପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବରୁ ମଧ୍ୟ ଦ୍ରୁତଗତି କାରଣରୁ ଅନେକ ଥର ମୋ ବସ୍ ଦୁର୍ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ତେବେ ଏନେଇ ନିଜ ଆଡ଼ୁ ହସ୍ତକ୍ଷେପ କଲେ ହାଇକୋର୍ଟ। ଦ୍ରୁତଗତି ଉପରେ କଟକଣା ଲାଗୁ କରିବା ପାଇଁ ହାଇକୋର୍ଟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପଛକୁ ପଛ ଲଘୁଚାପ, ବର୍ଷା ଧୋଇ ନେଇପାରେ ଦୁର୍ଗାପୂଜା। ପଛକୁ ପଛ ଲଘୁଚାପ, ଏଥର ବର୍ଷା ଧୋଇ ନେଇପାରେ ଦୁର୍ଗାପୂଜା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କାଲି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, କିନ୍ତୁ ଏହା ଅଧିକ ଘନୀଭୂତ ହେବ ନାହିଁ। ଏହାପରେ 11ରୁ 17 ତାରିଖ ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଆଇଏମ୍ଡି। ଏହା ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହୋଇପାରେ, କିନ୍ତୁ କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଯଦି ଲଘୁଚାପ ଘନୀଭୂତ ହୁଏ, ତାହେଲେ ଆଣିପାରେ ବଡ଼ ବର୍ଷା। 11ରୁ 17 ତାରିଖ ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଏଥର ପୂଜା ଭିଜିବ ବୋଲି ଅନୁମାନ କରାଯାଉଛି। ଗୋଶାଳାରେ ଜନ୍ମଦିନ ପାଳିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଗୋଶାଳାରେ ମନ୍ତ୍ରୀ ପାଳିଲେ ଜନ୍ମଦିନ। ଗୋମାତାଙ୍କୁ ଖାଇବାକୁ ଦେବା ସହ ନିଜ ଜନ୍ମଦିନ ପାଳନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଭଦ୍ରକ ସହରର ବାଇପାସ୍ ସ୍ଥିତ ଶ୍ରୀ ଗୋପାଳଜୀଉ ଗୋଶାଳାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିଜ ଜନ୍ମଦିନକୁ ପାଳନ କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ତାଙ୍କର ଶୁଭେଚ୍ଛୁମାନେ କୁଆଁସ ସ୍ଥିତ ବାସଭବନରେ ପହଞ୍ଚି ଶୁଭେଚ୍ଛା ଜଣାଇଛନ୍ତି। ଏହାପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିଜ ସମର୍ଥକଙ୍କ ସହ ଶ୍ରୀ ଗୋପାଳଜୀଉଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ଗୋମାତାଙ୍କ ସେବା କରିବା ସହ ଖାଇବା ପାଇଁ ମଧ୍ୟ ଦେଇଥିଲେ। ବିଜେଡି ନେତାଙ୍କୁ ସାଂଘାତିକ ଝଟକା, ପଡ଼ିଲା 24 କୋଟିର ଫାଇନ୍। ବିଜେଡି ନେତାଙ୍କୁ ଲାଗିଛି ସାଂଘାତିକ ଝଟକା, ପଡ଼ିଛି 24 କୋଟି 21 ଲକ୍ଷ ଟଙ୍କାର ଫାଇନ୍। ମାତ୍ରାଧିକ ଖଣି ଉତ୍ତୋଳନ ତଥା ଜଙ୍ଗଲ ଜମିରେ ବେଆଇନ ଖନନ ମାମଲାରେ ନିଆଯାଇଛି ଏପରି କଡ଼ା ଆକ୍ସନ। ଏହି ବିଜେଡି ନେତା ଜଣକ ହେଉଛନ୍ତି ବେଣୁଧର ପ୍ରଧାନ। ନୟାଗଡ଼ କାଶିଆ ପାହାଡ଼ରେ ମାତ୍ରାଧିକ ଖଣି ଉତ୍ତୋଳନ ଓ ଜଙ୍ଗଲ ଜମିରେ ବେଆଇନ ଖନନ ମାମଲାରେ ତାଙ୍କ ବିରୋଧରେ ନିଆଯାଇଛି ଏପରି ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଖଣିକୁ ବନ୍ଦ କରାଯିବା ସହ ବିଏନ୍ଏସ୍ଏସ୍ ଧାରା 163 ଜାରି କରିଛି ଖଣି ବିଭାଗ। ବିଜେଡି ନେତା ତଥା ଭାପୁର ବ୍ଲକ ଉପାଧ୍ୟକ୍ଷ ଲିଜ୍ଧାରୀ ବେଣୁଧର ପ୍ରଧାନ ନୟାଗଡ଼ କାଶିଆ ପାହାଡ଼କୁ ଲିଜ୍ ସୂତ୍ରରେ ନେଇଥିଲେ। ଏହାପରେ ସେ କାଶିଆ ପାହାଡ଼ରେ ଅନୁମତିଠାରୁ ମାତ୍ରାଧିକ ଖଣି ଉତ୍ତୋଳନ କରିଥିଲେ। ଏଥିସହ ଜଙ୍ଗଲ ଜମିରେ ବେଆଇନ ଖନନ ମଧ୍ୟ କରିଚାଲିଥିଲେ। ମାତ୍ରାଧିକ ଖଣି ଉତ୍ତୋଳନ କରାଯାଇ କାଶିଆ ପାହାଡ଼କୁ ଶ୍ରୀହୀନ କରାଯାଇଛି। ବର୍ଷ ବର୍ଷ ଧରି ଏନେଇ ବେଣୁଧରଙ୍କ ନାମରେ ବାରମ୍ବାର ଅଭିଯୋଗ ପରେ ବି ବିଜେଡି କ୍ଷମତାରେ ଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ଏଥିଯୋଗୁଁ ପାହାଡ଼ଟି ଲଣ୍ଡା ହେବାକୁ ବସିଥିବା ବେଳେ ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓଏସ୍ଏସ୍ସି ପରିଚାଳିତ ପରୀକ୍ଷାରେ ତ୍ରୁଟି। ଓଏସ୍ଏସ୍ସି ପରିଚାଳିତ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ତ୍ରୁଟି ଅଭିଯୋଗ। ବାଲେଶ୍ୱରର ଗୋପାଳ ଗାଁ ପରୀକ୍ଷା କେନ୍ଦ୍ରରେ ତ୍ରୁଟି ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପ୍ୟାକେଟ୍ ସିଲ୍ ଖୋଲାଯାଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଦିଲ୍ଲୀରେ ପହଞ୍ଚିଲେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଦିଲ୍ଲୀରେ ପହଞ୍ଚିଛନ୍ତି ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ସେ 4 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ କ୍ରମେ ଭାରତ ଆସିଥିବା ମୁଇଜୁ ଅକ୍ଟୋବର 10 ପର୍ଯ୍ୟନ୍ତ ଏଠାରେ ରହିବେ। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ଗତବର୍ଷ ମାଳଦ୍ୱୀପରେ କ୍ଷମତାକୁ ଆସିବା ପରେ ନୂଆଦିଲ୍ଲୀ ସହ ସମ୍ପର୍କ ତିକ୍ତ ହୋଇଥିବାରୁ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଭାରତ ଗସ୍ତ ଅନେକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ। ତାଙ୍କର ଏହି ଗସ୍ତ ଦର୍ଶାଇଛି ଯେ ମୁଇଜୁ ହୃଦୟଙ୍ଗମ କରିଛନ୍ତି ଯେ ଭାରତ ଉପରେ ବାଦ କଲେ ମାଳଦ୍ୱୀପର ବିକାଶ ଅସମ୍ଭବ। ମୁଇଜୁ ଜାଣନ୍ତି ଯେ ଯଦି ସେ ଭାରତରୁ ଆର୍ଥିକ ସହାୟତା ନ ପାଆନ୍ତି, ତେବେ ପର୍ଯ୍ୟଟନର ସ୍ୱର୍ଗ କୁହାଯାଉଥିବା ମାଳଦ୍ୱୀପକୁ ଆର୍ଥିକ ବିପର୍ଯ୍ୟୟ ଆଡ଼କୁ ଅଟକାଇ ପାରିବ ନାହିଁ। ମାଳଦ୍ୱୀପ ଉପରେ ବିଶେଷଜ୍ଞ ତଥା ପଶ୍ଚିମ ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଜିମ ହାକିର କହିଛନ୍ତି ଯେ ଏହି ଗସ୍ତ ଦ୍ୱାରା ଜଣାଯାଏ ଯେ ମାଳଦ୍ୱୀପ ଭାରତ ଉପରେ କେତେ ନିର୍ଭରଶୀଳ, ଯାହା ଅନ୍ୟ ଦେଶ ସହଜରେ ପୂରଣ କରିପାରିବ ନାହିଁ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ, ଆଜି ବସ୍ ଚଳାଚଳ ବନ୍ଦ ଡାକରା। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ତେଜିଲା ବିବାଦ। ଘରୋଇ ବସ୍ ବନ୍ଦ କରିବେ ପଶ୍ଚିମାଞ୍ଚଳ ଓ ଦକ୍ଷିଣାଞ୍ଚଳର ବସ୍ ମାଲିକ ସଂଘ। ଆଜି ସନ୍ଧ୍ୟା 6ଟାରୁ 24 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ ରହିବାକୁ ନିଷ୍ପତ୍ତି ନେଇଛନ୍ତି। 13 ଜିଲ୍ଲାର ବସ୍ ମାଲିକ ସଂଘ 24 ଘଣ୍ଟିଆ ଧର୍ମଘଟ କରିବେ। ସେମାନେ ଅଭିଯୋଗ କରିଛନ୍ତି ଯେ ବିଜେଡି ସରକାର ଅମଳରେ ପ୍ରଥମେ ଟାୟାର 1 ଲକ୍ଷ୍ମୀ ବସ୍ ଚାଲିଥିଲା, ପ୍ରତିବାଦ ପରେ ବନ୍ଦ ରହିଥିଲା। ତେବେ ପୁଣି ଟାୟାର 2 ଲକ୍ଷ୍ମୀ ବସ୍ ଚଳାଚଳ ନେଇ ବସ୍ ମାଲିକ ସଂଘ ପ୍ରତିବାଦ କରିଥିଲେ। ହେଲେ ନିର୍ବାଚନ ଯୋଗୁଁ ତାହା ସ୍ଥଗିତ ରହିଥିଲା। ବର୍ତ୍ତମାନ ସରକାର ବଦଳିଛି, ହେଲେ ବଦଳିନି ପୂର୍ବ ସରକାରଙ୍କ ଯୋଜନା। ଏନେଇ ପରିବହନ ବିଭାଗ କିମ୍ବା ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡି ବସ୍ ମାଲିକ ସଂଘ ସଭାପତି ପ୍ରବୋଧ ରଥ କହିଛନ୍ତି, 14ଟି ଜିଲ୍ଲା ଓ 25ଟି ୟୁନିୟନ ଏହି ଆଲୋଚନାରେ ସାମିଲ ହୋଇଛନ୍ତି। ବର୍ଷେ ହେଲା ଆମେ ସଂଗ୍ରାମ ଜାରି ରଖିଛୁ। ଆମର ବସ୍ ମାଲିକ ଓ କର୍ମଚାରୀଙ୍କ ଦୁଃଖ ବୁଝିବାକୁ ସରକାର ଚେଷ୍ଟା କରନ୍ତୁ। ଲଦାଖର ଧଳା ସୁନା ପଶ୍ମିନା ଉଲ୍କୁ ମିଳିଲା ଜିଆଇ ଟ୍ୟାଗ୍। ଲଦାଖର ପଶ୍ମିନା ଉଲ୍କୁ ମିଳିଲା ଜିଆଇ ଟ୍ୟାଗ୍। ଏହି ବହୁମୂଲ୍ୟ ବସ୍ତ୍ରର ପ୍ରାମାଣିକତା ଓ ମାନକୁ ସରକାରୀ ଭାବେ ମାନ୍ୟତା ମିଳିଛି। କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ଗିରିରାଜ ସିଂ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବ୍ରିଗେଡିୟର ବିଡି ମିଶ୍ରଙ୍କୁ ଏହି ଜିଆଇ ଟ୍ୟାଗ୍ ପ୍ରମାଣପତ୍ର ଦେଇଥିଲେ। ଲଦାଖର ଐତିହ୍ୟର ସୁରକ୍ଷା ଓ ଅର୍ଥନୀତିକୁ ବଳିଷ୍ଠ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଲଦାଖର ପାଶ୍ମିନା ଉଲ୍ ଉତ୍ତମ ମାନର ହୋଇଥିବାରୁ ଏହାକୁ ଲଦାଖର ଧଳା ସୁନା ବୋଲି କୁହାଯାଇଥାଏ। ବର୍ତ୍ତମାନ କେନ୍ଦ୍ର ସରକାର ଏହି ଉଲ୍କୁ ଜିଆଇ ଟ୍ୟାଗ୍ ଦେବା ଫଳରେ ଅରିଜିନାଲ ପଶ୍ମିନାର ସୁରକ୍ଷା ହୋଇପାରିବ। ତା ସହିତ ବଜାରକୁ ଆସୁଥିବା ନକଲି ପଶ୍ମିନାକୁ ଚେକ୍ ଦେଇହେବ। ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆର ଏକତରଫା ବିଜୟ, 71 ବଲ୍ରେ ବାଂଲାଦେଶକୁ ହରାଇଲା। ବୋଲର ଓ ବ୍ୟାଟରଙ୍କର ଦମଦାର ପ୍ରଦର୍ଶନ ବଳରେ ଏଠାରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ ଡ୍ରରେ ଯୁବ ଭାରତୀୟ ଦଳ ଏକତରଫା ବିଜୟ ହାସଲ କରିଛି। ସୂର୍ଯ୍ୟକୁମାର ବାହିନୀ ଭ୍ରମଣକାରୀ ବାଂଲାଦେଶକୁ 7 ୱିକେଟରେ ହରାଇଛନ୍ତି। ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ମେହେଦୀ ହସନ ମିରାଜ ଓ ଅଧିନାୟକ ନଜମୁଲ ହୁସେନ ଶାଣ୍ଟୋଙ୍କ ରନ୍ ବଳରେ 127 ରନ୍ରେ କରିଥିଲା। ଜବାବରେ ଭାରତ 11.5 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଦେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 16 ବଲ୍କୁ 39 ରନ୍ର ଅପରାଜିତ ବିସ୍ଫୋରକ ଇନିଂସ ଖେଳିଥିବା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ସଞ୍ଜୁ ସାମସନ 29 ରନ୍ ଲେଖାଏଁ କରିଥିଲେ। କନ୍ଧମାଳ ଜିଲ୍ଲାକୁ ଛୁଇଁଲା ଚଳିତ ବର୍ଷର ପହିଲି ଶୀତ, ଦେଖିବାକୁ ମିଳୁଛି ଘନ କୁହୁଡ଼ି। କନ୍ଧମାଳ ଜିଲ୍ଲାକୁ ଛୁଇଁଛି ଚଳିତ ବର୍ଷର ପହିଲି ଶୀତ। ଚଳିତ ବର୍ଷର ପହିଲି ଶୀତ ଏବେ ଜିଲ୍ଲାରେ ଅନୁଭୂତ ହେବାରେ ଲାଗିଛି। ପାର୍ବଣରେ ଜଗତ ଜନନୀ ମାଙ୍କ ଆଗମନ ନେଇ ଏବେ ଉତ୍ସବ ମୁଖର ହୋଇଛି ପୁରପଲ୍ଲୀ। ମାଙ୍କ ଆଗମନକୁ ପ୍ରକୃତି ରାଣୀ ସ୍ୱାଗତ କରିଥିବା ବେଳେ ଶୀତର ଆଗମନ ନେଇ ବେଶ୍ ଆତ୍ମବିଭୋର ହୋଇଛନ୍ତି ପ୍ରକୃତିପ୍ରେମୀ। ପାର୍ବଣର ମାହୋଲ ସାଙ୍ଗକୁ ଶୀତର ଆଗମନକୁ ମଧ୍ୟ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ନୀଳ ନୀଳ ଘାସ ଗାଲିଚା ସାଙ୍ଗକୁ ଚାଷ ଜମିର ସତେଜ ଧାନକେଣ୍ଡା ସତେ ଯେମିତି ହାତ ହଲାଇ ଏହି ପହିଲି ଶୀତର ଆଗମନକୁ ସ୍ୱାଗତ କରୁଥିବା ବାରି ହୋଇପଡ଼ୁଛି। ପ୍ରକୃତିର ଅପରୂପ ଛିଟା ବିଛେଇ ହୋଇପଡ଼ୁଛି ଶୀତର ଆଗମନରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ବନ ପାହାଡ଼ ଘେରା କନ୍ଧମାଳ ଜିଲ୍ଲାର ମନଲୋଭା ଦୃଶ୍ୟ ଏବେ ଅଧିକ ଆକର୍ଷିତ କରୁଛି। 3 ମାସ ଭିତରେ ଫାଶୀ ଦଣ୍ଡ ଦିଆଯାଉ, ପୋଲିସକୁ ଚେତାବନୀ। ପଶ୍ଚିମବଙ୍ଗର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ବର୍ତ୍ତମାନ ସାରା ରାଜ୍ୟରେ ଅଶାନ୍ତି ବୃଦ୍ଧି କରିଛି। ବିଭିନ୍ନ ସ୍ଥାନରେ ଅପରାଧୀଙ୍କ ବିରୋଧରେ ସ୍ୱର ତେଜିବାରେ ଲାଗିଛି। ସମ୍ପୃକ୍ତ ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରୁଛନ୍ତି ଜନସାଧାରଣ। ତେବେ ଏନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଏହି ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ପୋଲିସକୁ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୁକ୍ତକୁ ଖୋଜି ବାହାର କରିବା ସହ ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡ ଦେବା ପାଇଁ ପୋଲିସକୁ 3 ମାସର ସମୟ ଦେଇଛନ୍ତି ମମତା ବାନାର୍ଜୀ। ଏହି ମାମଲାରେ ପୋଲିସକୁ ଅଲ୍ଟିମେଟମ୍ ଦେଇ ମୁଖ୍ୟମନ୍ତ୍ରୀ ମମତା କହିଛନ୍ତି ଯେ ପୋକ୍ସୋ ଆକ୍ଟ ଅନୁସାରେ ଏହି ମାମଲା ରୁଜୁ ହେବା ଉଚିତ। ଏହା ସହିତ ଆଗାମୀ 3 ମାସ ଭିତରେ ଦୋଷୀକୁ ମୃତ୍ୟୁଦଣ୍ଡ ଦିଆଯିବା ଦରକାର ବୋଲି କଡ଼ା ଚେତାବନୀ ଦେଇଛନ୍ତି ମମତା ବାନାର୍ଜୀ। ହୀରାକୁଦ ଜଳଭଣ୍ଡାରର ହେବ ପୁନରୁଦ୍ଧାର, ଖର୍ଚ୍ଚ ହେବ 855 କୋଟି। ହୀରାକୁଦ ଜଳଭଣ୍ଡାରର ହେବ ପୁନରୁଦ୍ଧାର, ଖର୍ଚ୍ଚ ହେବ 855 କୋଟି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 1957 ମସିହାରେ ନିର୍ମାଣ ହୋଇଥିବା 15 କିଲୋମିଟର ଲମ୍ବା ହୀରାକୁଦ ଡ୍ୟାମ୍ ଧୀରେ ଧୀରେ ପୋତି ହୋଇଯାଇଥିବାରୁ ପୁନରୁଦ୍ଧାର କରାଯିବ। 4 ବର୍ଷ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ଦେଶର ସବୁଠୁ ଲମ୍ବା ଡ୍ୟାମ୍। କେନାଲ ଜଳସେଚନ ମାଧ୍ୟମରେ 1.59 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯାଉଛି। ଡ୍ୟାମ୍ ନିର୍ମାଣକୁ ବହୁ ବର୍ଷ ବିତିଲାଣି। ତେଣୁ କେନାଲ ସିଷ୍ଟମ ଆଉ ପୂର୍ବ ଭଳି କାର୍ଯ୍ୟ କରୁନାହିଁ। ନିର୍ମାଣ ହୋଇଥିବା କନଷ୍ଟ୍ରକ୍ସନ କିଛି ଧୋଇ ନଷ୍ଟ ହୋଇଗଲାଣି। ତେଣୁ ପାଣି କେନାଲ ଶେଷ ମୁଣ୍ଡରେ ପହଞ୍ଚି ପାରୁନାହିଁ। ଯାହାଫଳରେ ହୀରାକୁଦ ଡ୍ୟାମ୍ର ପୁନରୁଦ୍ଧାର କରିବାକୁ ଜଳସେଚନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ସର୍ବାଧିକ 25 କିମି ସ୍ପିଡ୍ର ଇ ସ୍କୁଟର ଚଳାଇପାରିବେ ନାବାଳକ। କେନ୍ଦ୍ର ସରକାର ଜୁଭେନାଇଲ୍ ଡ୍ରାଇଭିଂ ଅର୍ଥାତ୍ ଅପ୍ରାପ୍ତ ବୟସ୍କ ପିଲାଙ୍କ ବାହନ ଚାଳନା ପ୍ରସଙ୍ଗ ଉପରେ ଧ୍ୟାନ ଦେଇ ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେଠାରୁ ଏପରି ବାହନଙ୍କ ସର୍ବାଧିକ ବେଗ 25 କିଲୋମିଟର ପ୍ରତି ଘଣ୍ଟା ନିର୍ଦ୍ଧାରଣ କରାଯାଇଛି। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ମୋଟର ବାହନ ଆଇନରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମନ୍ତ୍ରଣାଳୟର ଅପ୍ରାପ୍ତ ବୟସ୍କଙ୍କ ଲାଗି ବାହନ ଇଞ୍ଜିନ୍ କ୍ଷମତା 50 ସିସି ଓ ମୋଟର ପାୱାର ଅଧିକତମ 1500 ୱାଟ୍ ନିର୍ଦ୍ଧାରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମନ୍ତ୍ରଣାଳୟ ଏବେକା ଆଇନରେ 67ଟି ସଂଶୋଧନ ପ୍ରସ୍ତାବ ରଖିଛନ୍ତି, ଯାହା ଉପରେ ଲୋକେ ଅକ୍ଟୋବର 15 ପର୍ଯ୍ୟନ୍ତ ପରାମର୍ଶ ଦେଇପାରିବେ। ଏହିସବୁ ସଂଶୋଧନ ସମ୍ପର୍କିତ ବିଧେୟକ ସଂସଦର ଶୀତକାଳୀନ ଅଧିବେଶନରେ ଉପସ୍ଥାପିତ ହେବ। ପ୍ରସ୍ତାବ ଅନୁସାରେ 16 ବର୍ଷ ପୂରଣ କରିସାରିଥିବା କିଶୋର କିଶୋରୀଙ୍କୁ ସାର୍ବଜନୀନ ସ୍ଥଳମାନଙ୍କରେ ବିଶୁଦ୍ଧ ଇଲେକ୍ଟ୍ରିକ୍ ଦୁଇଚକିଆ ବାହନ ଚଳାଇବାକୁ ଅନୁମତି ମିଳିବ। ତେବେ ଏଥିପାଇଁ ନିର୍ଦ୍ଧାରିତ ବେଗ ଓ ଇଞ୍ଜିନ୍ ପାୱାର ସୀମା ପାଳନର ସର୍ତ୍ତ ରହିବ। ସେହିପରି 18 ବର୍ଷରୁ କମ୍ ବୟସ୍କ କୌଣସି ବ୍ୟକ୍ତିଙ୍କୁ ଅନ୍ୟ କୌଣସି ବାହନ ଚଳାଇବାକୁ ଅନୁମତି ମିଳିପାରିବ ନାହିଁ। ଛାତ୍ରଙ୍କୁ ର୍ୟାଗିଂ, 17 ଛାତ୍ରଙ୍କ ବିରୋଧରେ ଆକ୍ସନ, ଚାରି ଜଣଙ୍କୁ ବିଦା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କୁ ର୍ୟାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। 17 ଛାତ୍ରଙ୍କ ବିରୋଧରେ ଆକ୍ସନ ନେଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଘଟଣାରେ ସମ୍ପୃକ୍ତ ଥିବା ଚାରିଜଣ ଛାତ୍ରଙ୍କୁ ସପ୍ତାହେ ମଧ୍ୟରେ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ 13 ଜଣଙ୍କୁ 1000 ଟଙ୍କା ଜୋରିମାନା ସହ ଅଣ୍ଡରଟେକିଂ ଦାଖଲ କରିବାକୁ କୁହାଯାଇଛି। ଏନେଇ ସବିଶେଷ ରିପୋର୍ଟ ୟୁଜିସିକୁ ପଠାଯାଇଛି। ଗତମାସ 21 ତାରିଖ ରାତିରେ ନୂତନ ଛାତ୍ରାବାସରେ ରହୁଥିବା ପ୍ରଥମ ବର୍ଷ ଛାତ୍ରଙ୍କୁ ଅନ୍ୟ ହଷ୍ଟେଲର ଦ୍ୱିତୀୟ ବର୍ଷ ଛାତ୍ରମାନେ ମାନସିକ ନିର୍ଯାତନା ସହ ରାଗିଂ କରିଥିବା ନେଇ ୟୁଜିସିର ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ହୋଇଥିଲା। ୟୁଜିସି ପକ୍ଷରୁ 22 ତାରିଖ ଦିନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ତଦନ୍ତ କରିଛି ବିଶ୍ୱବିଦ୍ୟାଳୟର ଆଣ୍ଟି ରାଗିଂ କମିଟିର 12 ଜଣିଆ ଟିମ୍। ରିପୋର୍ଟକୁ ଆଧାର କରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନାଗାବଳୀ, ଋଷିକୁଲ୍ୟା ଓ ବଂଶଧାରା ହଷ୍ଟେଲରେ ରହୁଥିବା ଚାରିଜଣ ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ କୁହାଯାଇଛି। Bureau report, The News Today.